ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ forest guard, forester, excise constable ପାଇଁ ଫୁଲ୍ ମକ୍ ଟେଷ୍ଟ 6 ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଫୁଲ୍ ମକ୍ ଟେଷ୍ଟ 1, 2, 3, 4, 5 ଡିସ୍କସନ୍ କରିସାରିଥିଲେ। ସେହି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ଏହି ମକ୍ ଟେଷ୍ଟରେ ରହିଛି ମ୍ୟାଥମେଟିକ୍ସର 20 କୋଶ୍ଚିନ୍, ଇଂଲିଶର 20 କୋଶ୍ଚିନ୍, କମ୍ପ୍ୟୁଟରର 20 କୋଶ୍ଚିନ୍, ଓଡ଼ିଆର 15 କୋଶ୍ଚିନ୍ ଏବଂ ଲାଷ୍ଟରେ ଜେନେରାଲ ଷ୍ଟଡ଼ିଜ୍ର 25 କୋଶ୍ଚିନ୍ ରହିଛି। ଟୋଟାଲ୍ 100ଟି କୋଶ୍ଚିନ୍ ରହିଛି। 100ଟି କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମ୍ୟାଥମେଟିକ୍ସର 20 କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, simplify 2/3 into 5/6. 2/3 into 5/6, 2 into 5 by 3 into 6। ତ 10/18 ହେବ ଏବଂ ଏହାକୁ କାଟିଲେ 5/9 ହେବ correct answer, option A. Next question, a coffee making requires 2 cups of milk and 2 spoon of coffee powder. If both ingredients are increased by 4 times, what is the new ratio of milk to coffee powder? ତ ଏକ କଫି ତିଆରି କରିବା ପାଇଁ 2 କପ୍ କ୍ଷୀର ଏବଂ 2 ଚାମଚ କଫି ପାଉଡ଼ର ଆବଶ୍ୟକ। ଯଦି ଉଭୟ ଉପାଦାନକୁ 4 ଗୁଣ ବୃଦ୍ଧି କରାଯାଏ, ତ ନୂତନ ଅନୁପାତ କେତେ ହେବ ବୋଲି କହିଛି। ତ ମିଲ୍କ ଅଛି 2 କପ୍ ଆଣ୍ଡ କଫି ଅଛି 2 ସ୍ପୁନ୍। ତ ପ୍ରତ୍ୟେକରେ ଆମେ 4 ଇନକ୍ରିଜ୍ କରିବା। ତ ମିଲ୍କରେ ପ୍ରଥମେ ଆମେ 4 ଗୁଣ ବୃଦ୍ଧି କରିବା, ତ 2 ଇଣ୍ଟୁ 4 ହେବ, ତ 8 ହେବ। ଏବେ ଆମେ କଫିରେ 4 ଗୁଣା ବୃଦ୍ଧି କରିବା, ତ ଏଇଟା ମଧ୍ୟ 8 ହେବ। ତ 8:8 ହେବ correct answer, option C. Next question, a car travels at 50 km per hour for 3 hours and 60 km per hour for 2 hours. What is the total distance traveled? ତ ଏକ କାର୍ 3 ଘଣ୍ଟା ପାଇଁ 50 କିଲୋମିଟର ଘଣ୍ଟା ବେଗରେ ଏବଂ 2 ଘଣ୍ଟା ପାଇଁ 60 କିଲୋମିଟର ଘଣ୍ଟା ବେଗରେ ଯାତ୍ରା କରେ, ତ ମୋଟ ଯାତ୍ରା କରିଥିବାର ଦୂରତା କେତେ ବୋଲି କହିଛି। ତ ଫାର୍ଷ୍ଟ ପାର୍ଟରେ ସ୍ପିଡ଼ ଦେଇଛି ଆମକୁ, speed is equal to 50 kilometer per hour and time ଦେଇଛି 3 ଘଣ୍ଟା। ତ ଆମେ ପ୍ରଥମେ ଡିଷ୍ଟାନ୍ସ 1 ବାହାର କରିବା। ତ 50 ଇଣ୍ଟୁ 3 ହେବ, 150 କିଲୋମିଟର ହେବ ଡିଷ୍ଟାନ୍ସ 1। ସେକେଣ୍ଡ ପାର୍ଟରେ ମଧ୍ୟ ଆମେ ଡିଷ୍ଟାନ୍ସ 2 ବାହାର କରିବା। ତ ଏଥିରେ ମଧ୍ୟ ଆମକୁ ସ୍ପିଡ଼ ଦେଇଛି 60 କିଲୋମିଟର ଏବଂ ଟାଇମ୍ ଦେଇଛି 2 ଆୱାର। ତ 60 ଇଣ୍ଟୁ 2 ହେବ, ତ 120 କିଲୋମିଟର ହେବ। ଦେନ୍ ଆମେ ମୋଟ ଯାତ୍ରା କରିଥିବା ଦୂରତା ବାହାର କରିବା। ତ distance 1 plus distance 2 is equal to 150 plus 120 kilometer. ତ 270 କିଲୋମିଟର ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ right answer. Next question, if a runner completes 10 kilometer in 2 hour, what is the average speed? ତ ଏଭାରେଜ ସ୍ପିଡର ଫର୍ମୁଲା ହେଉଛି total distance by total time. ତ ଡିଷ୍ଟାନ୍ସ ହେଉଛି 10 କିଲୋମିଟର ଆଣ୍ଡ ଟାଇମ୍ ହେଉଛି 2 ଘଣ୍ଟା। ତ ଏଭାରେଜ ସ୍ପିଡ ହେବ 10 by 2, 5 kilometer per hour ହେବ right answer, option D. Next question, A can complete a task in 15 days and A and B together in 9 days. In how many days can B alone complete it? A ଯଦି ଗୋଟିଏ କାମକୁ 15 ଦିନରେ କରିପାରେ, ଏ 15 ଡେଜ୍ରେ କରିପାରେ ଏବଂ ଏ ଏବଂ ବି ମିଶିକି ଦୁହେଁ 9 ଦିନରେ କରିପାରନ୍ତି। ତେବେ ଆମକୁ କହିଛି ବି କେବଳ ବି କେତେ ଦିନରେ କରିପାରିବ। ତ LCM ନେବା ପ୍ରଥମେ। ତ LCM ହେବ 45। ଏ ଗୋଟିଏ ଦିନରେ କେତେ କାମ କରିପାରିବ? ତ ଏ ଗୋଟିଏ ଦିନରେ 3 ୟୁନିଟ୍ କାମ କରିପାରିବ। ଏ ପ୍ଲସ୍ ବି ମିଶିକି 5 ୟୁନିଟ୍ କରିପାରିବେ। ତ ବି କେବଳ ବି ଗୋଟିଏ ଦିନରେ କେତେ ୟୁନିଟ୍ କରିପାରିବ? ତ 5 ମାଇନସ୍ 3 କଲେ ବିର ଏଫିସିଏନ୍ସି ବାହାରିବ। ତ 2 ୟୁନିଟ୍ ଗୋଟିଏ ଦିନରେ ବି କରିପାରିବ। ତ ଟୋଟାଲ୍ ୱାର୍କ ବି କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଟୋଟାଲ୍ ୱାର୍କ ହେଉଛି 45, 45 ବାଇ 2, ତ 22.5 days ହେବ correct answer, option A. Next question, a box, the ratio of cushion to pillow cover is 5:3. If total items are 56, how many cushion are there? ଯଦି ଗୋଟିଏ ବାକ୍ସରେ କୁସନ୍ ଟୁ ପିଲୋ କଭରର ଅନୁପାତ ଦେଇଛି 5:3, ଯଦି ମୋଟ ଜିନିଷ 56, ତେବେ କୁସନ୍ କେତୋଟି ଅଛି ବୋଲି କହିଛି। ତ 5x plus 3x is equal to ଦେଇଛି 56। 8x is equal to 56, ତ x is equal to ହେବ 7। ଆମକୁ କହିଛି କେତେ କୁସନ୍ ଅଛି ବୋଲି। ତ କୁସନ୍କୁ ଆମେ ନେଇଥିଲେ 5x, ତ 5 ଇଣ୍ଟୁ xରେ ଆମେ 7 ରଖିବା, ତାହେଲେ 35 ହେବ correct answer, option B, 35. Next question, my brother is twice my age. After 2 years, he will be 5 years older than me. What is the my present age? ମୋ ଭାଇ ମୋ ବୟସର 2 ଗୁଣ। 2 ବର୍ଷ ପରେ ସେ ମୋ ଠାରୁ 5 ବର୍ଷ ବଡ଼ ହେବ। ମୋର ବର୍ତ୍ତମାନର ବୟସ କେତେ ବୋଲି କହିଛି। ତ ପ୍ରଥମେ ଆମେ ମାଇ ଏଜ୍କୁ ଏକ୍ସ ନେବା, ଦେନ୍ ଆମେ ବ୍ରଦର ଏଜ୍କୁ 2x ନେବା। After 2 years my age x plus 2 ହେବ and brother age 2x plus 2 ହେବ। Brother will be 5 years older than me. ତ 2x is equal to 2x plus 2 is equal to x plus 2 into x plus 2 plus 5 ହେବ। 2x plus 2 is equal to x plus 7. ତ x is equal to 5 ହେବ। ତ ଆମକୁ କହିଛି ମୋର ବର୍ତ୍ତମାନ ବୟସ କେତେ। ତ ମାଇ ଏଜ୍କୁ ଆମେ x ନେଇଥିଲେ, ତ x 5 years ହେବ correct answer, option A. Next question, ଯଦି ଆପଣ ବର୍ଷର ଏକ ମାସ ଅନିୟମିତ ଭାବରେ ବାଛନ୍ତି, ତେବେ ନଭେମ୍ବର ହେବାର ସମ୍ଭାବନା କେତେ ବୋଲି କହିଛି। ତ ବର୍ଷରେ ମୋଟ 12 ମାସ ରହିଛି, ତ ନଭେମ୍ବର ହେଉଛି ଗୋଟିଏ 1 ମନ୍ଥ। ତ ସମ୍ଭାବନା is equal to favourable outcomes by total outcome. ତ ଫେଭରେବଲ୍ ଆଉଟକମ୍ସ ହେବ 1 ବାଇ ଟୋଟାଲ୍ ଆଉଟକମ୍ସ ହେବ 12। ତ କରେକ୍ଟ ଆନ୍ସର୍ଟି ହେବ 1 by 12, option B. Next question, what is the HCF of 24, 36 and 48? 24, 36 ଏବଂ 48ର HCF କେତେ ବୋଲି କହିଛି। ତ ଫ୍ୟାକ୍ଟର୍ସ ଅଫ୍ 24 ପ୍ରଥମେ ଆମେ ଦେଖିବା। ତ 24ର ଫ୍ୟାକ୍ଟର୍ସ ହେଉଛି 1, 2, 3, 4, 6, 8, 12 and 24. Next ଆମେ 36ର ଦେଖିବା। ତ 36ର ହେବ 1, 2, 3, 4, 6, 9, 12, 18 and 36. Next ଆମେ 48ର ଦେଖିବା। 1, 2, 3, 4, 6, 8, 12, 16, 24 and 48. ତ କମନ୍ ଫ୍ୟାକ୍ଟର ଦେଖିବା ଆମେ ତାହେଲେ 1, 2, 3, 4, 6 and 12 ହେବ। ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେବ ବା HCF ହେବ 12 ହେବ। ତ କରେକ୍ଟ ଆନ୍ସର୍ଟି ହେବ option B, 12. Next question, if principal is Rs 8000 at 5% compound interest annually for 4 years, what is the amount? ଯଦି ମୂଳଧନ 4 ବର୍ଷ ପାଇଁ ବାର୍ଷିକ 5% ଚକ୍ରବୃଦ୍ଧି ସୁଧରେ 8000 ଟଙ୍କା ହୁଏ, ତେବେ ପରିମାଣ କେତେ? ତ ଆମାଉଣ୍ଟର ଫର୍ମୁଲା ଆମେ ଦେଖିବା। ଆମାଉଣ୍ଟ is equal to ତ ଆମକୁ ପ୍ରିନ୍ସିପାଲ ଦେଇଛି 8000, ରେଟ୍ ଦେଇଛି 5% ଆଣ୍ଡ ଟାଇମ୍ ଦେଇଛି 4 ଇୟର୍ସ। ତ 8000 into 1 plus 5 by 100। ତ ଏହାକୁ କାଟିଲେ କରେକ୍ଟ ଆନ୍ସର୍ଟି ହେବ 9724.0.505। ତ କରେକ୍ଟ ଆନ୍ସର୍ଟି ହେବ option D, 9726 24.05. Next ହେଲା simplify 1 by 5 plus 2 by 5. ତ 3 by 5 ହେବ ରାଇଟ୍ ଆନ୍ସର୍। ଅପସନ୍ରେ ନାହିଁ, କିନ୍ତୁ କରେକ୍ଟ ଆନ୍ସର୍ ହେବ 3 by 5. Next କ୍ୱେଶ୍ଚିନ୍କୁ ଯିବା। Out of 50 students, 30% are good at math. How many students are good at math? ତ 30% of 50. ତ 15 student ହେବ correct answer. 15 student good at math. Option B ହେବ right answer. Next question, what percentage of 80 is 20? ତ 20 ହରଣ 80 into 100 is equal to 25% ହେବ correct answer, option D. Next question, Deepa ଦିବ୍ୟାଙ୍କ ବୟସଠାରୁ 3 ଗୁଣ ବଡ଼। 4 ବର୍ଷ ପୂର୍ବେ ଦୀପା ଦିବ୍ୟାଙ୍କ ବୟସର 2 ଗୁଣ ଥିଲା। ସେମାନଙ୍କ ବର୍ତ୍ତମାନର ବୟସ ଖୋଜନ୍ତୁ। ତ ଦୀପା ଦିବ୍ୟାର ବୟସ ଆମେ ଏକ୍ସ ନେବା। ଦୀପାର ବୟସ 3x ହେବ। After 4 years, 3x plus 4 is equal to 2 into x plus 4. ତ x is equal to 4 ହେବ। ତ ଦିବ୍ୟାର ବୟସ କେତେ ହେବ? ଦିବ୍ୟାର ବୟସ 4 ହେବ ଆଣ୍ଡ ଦୀପାର ବୟସ 12 ହେବ। ଅପସନ୍ ବି ହେବ correct answer. Next question, the average of 11 numbers is 112. If each number is divided by 4, what is the new average? ତ 11ଟି ସଂଖ୍ୟାର ହାରାହାରି 112। ଯଦି ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କରାଯାଏ, ତେବେ ନୂତନ ହାରାହାରିଟି କେତେ?
ତ ପ୍ରତ୍ୟେକ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ହାରାହାରି ମଧ୍ୟ 4 ଦ୍ୱାରା ଭାଗ ହେବ। ତ ସେଥିପାଇଁ 112 by 4। ତ 28 ହେବ correct answer, option A. Next ହେଲା, A can complete a task in 40 days and B in 60 days. How long will they take together? A ଯଦି 40 ଦିନରେ ଗୋଟିଏ କାର୍ଯ୍ୟକୁ କରିପାରେ ଏବଂ ବି 60 ଦିନରେ, ତ LCM ହେବ 120। ବି ଗୋଟିଏ ଦିନରେ 2 ୟୁନିଟ୍ କରିପାରିବ ଏବଂ ଏ 3 ୟୁନିଟ୍ କରିପାରିବ। ତ ସେମାନେ ଏକାଠି କଲେ କେତେ ଦିନରେ କାମ ଶେଷ ହେବ? ତ ଟୋଟାଲ କାମ ହେଉଛି 120 ଏବଂ ସେମାନେ ଦୁହେଁ ମିଶିଲେ ଗୋଟିଏ ଦିନରେ 5 ୟୁନିଟ୍ କରିପାରନ୍ତି। ତ 24 ଡେଜ୍ ହେବ correct answer, option A. The average 8 numbers is 42. 3 numbers are 58, 42 and 76. What is the average of remaining 5 numbers? ଆଠଟି ସଂଖ୍ୟାର ହାରାହାରି ହେଉଛି 42। ତ ପ୍ରଥମେ ଆମେ ଆଠଟି ସଂଖ୍ୟାର ଯୋଗଫଳ ବାହାର କରିବା। ତ 8 ଇଣ୍ଟୁ 42 ହେବ। 42 କଲେ 336 ହେବ ଆଠଟି ସଂଖ୍ୟାର ଯୋଗଫଳ। ଦେନ୍ ଆମେ ତିନୋଟି ସଂଖ୍ୟାକୁ ମାଇନସ୍ କରିବା, 58 plus 42 plus 76। ତ 176କୁ ଆମେ ମାଇନସ୍ କଲେ 160 ହେବ। ଏବେ ଆମେ 160କୁ 5ରେ ହରଣ କରିବା। ତ 32 ହେବ correct answer, option A. Next question, a bag contains 5 blacks, 3 white and 2 green balls. What is the probability of drawing a white balls? ଏକ ବ୍ୟାଗରେ 5ଟି କଳା, 3ଟି ଧଳା ଏବଂ 2ଟି ସବୁଜ ବଲ୍ ଥାଏ। ଏକ ଧଳା ବଲ୍ ଟାଣିବାର ସମ୍ଭାବନା କେତେ? ତ ଟୋଟାଲ ବଲ୍ ହେଉଛି 5 ପ୍ଲସ୍ 3 ପ୍ଲସ୍ 2। ତ ଟୋଟାଲ ବଲ୍ ହେଉଛି 10ଟି। ସମ୍ଭାବନା ହେବ ଗୋଟିଏ ଧଳା ବଲ୍। ତ ଧଳା ବଲ୍ କେତୋଟି ଅଛି? 3ଟି ଅଛି। ତ 3/10 ହେବ correct answer, option C. Next question, ସରଳୀକରଣ କରନ୍ତୁ। 10 minus 2 into 3 plus 1। ତ 10 minus 2 into 3 plus 1 4। ତ 2 ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ମ୍ୟାଥର last question, what is the LCM of 20 and 25? 20 ଏବଂ 25ର LCM କେତେ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି 100। ତ ମ୍ୟାଥର 20 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ନେକ୍ସଟ ଆମେ ଇଂଲିଶର 20 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, choose the correct singular form of criteria. କ୍ରାଇଟେରିଆର singular form କ'ଣ ହେବ? ତ କ୍ରାଇଟେରିଆ ହେଉଛି ପ୍ଲୁରାଲ ଫର୍ମ, ସିଙ୍ଗୁଲାର ଫର୍ମ ହେବ option B criterion. Next question, choose the correct part of speech for the underlined word in the given sentence. The musician played a melodious tune on the piano. ତ melodious ହେଉଛି underline word. ତ ଅପସନ୍ ଏ ରେ ଅଛି verb, option B noun, option C adjective ନା ଅପସନ୍ ଡି adverb। ତ melodious ଶବ୍ଦଟି ଟ୍ୟୁନ୍ ଶବ୍ଦକୁ ଡେସ୍କ୍ରାଇବ୍ କରୁଛି। ତ ଟ୍ୟୁନ୍ ହେଉଛି ଗୋଟିଏ ନାଉନ୍। ତ ଯେଉଁ ଶବ୍ଦ ନାଉନ୍କୁ ଡେସ୍କ୍ରାଇବ୍ କରେ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉଁ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଆଡ଼ଜେକ୍ଟିଭ୍ ବା ବିଶେଷଣ। Next question, choose the correct option that completes the sentence logically and grammatically. Playing cricket is dash interesting than the movie. Option A more, option B much, option C very ନା ଅପସନ୍ ଡି ମୋଷ୍ଟ।
ତ ଏଠାରେ ଦୁଇଟି ଜିନିଷକୁ ତୁଳନା କରାଯାଉଛି। ଗୋଟିଏ ହେଲା ପ୍ଲେଇଂ କ୍ରିକେଟ ଏବଂ ଅନ୍ୟଟି ହେଲା ଦ ମୁଭି। ତ ଦୁଇଟି ଜିନିଷକୁ ବା ଦୁଇଟି ବସ୍ତୁକୁ ତୁଳନା କଲେ ଆମେ କମ୍ପେରେଟିଭ୍ ଡିଗ୍ରୀ ବ୍ୟବହାର କରିଥାଉ। ତ କରେକ୍ଟ ଆନ୍ସର୍ଟି ହେବ option A, more. Playing cricket is more interesting than the movie. Next question, choose the correct word for a person who studies plant. ତ କରେକ୍ଟ ଆନ୍ସର୍ଟି ହେବ option C, botanist. A person who studies plant is called a botanist. Option A, ornithologist, a person who studies bird. Option B, geologist, a person who studies the earth, rocks and soil. Option D, zoologist, a person who studies animal. ତ କରେକ୍ଟ ଆନ୍ସର୍ ହେବ botanist, who studies plants. Next question, choose the correct part of speech for the underlined word in the sentence given below. The cat sat on the window sill. ତ cat ହେଉଛି ଅଣ୍ଡରଲାଇନ୍ ୱାର୍ଡ। ତ ସମସ୍ତେ ଜାଣିଛନ୍ତି cat ହେଉଛି ଗୋଟିଏ noun. Option B. A word that names a person, place, animal or things is called a noun. So option B ହେବ correct answer. Next ହେଲା, what does the word grumble means? Grumble ର ଅର୍ଥ କ'ଣ? ତ ଗ୍ରୁମ୍ବଲର ଅର୍ଥ ହେଉଛି ଅସନ୍ତୋଷ ସହ କଥା କହିବା ବା ଅଭିଯୋଗ କରିବା। ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର୍, କମ୍ପ୍ଲେନ୍ସ। ନେକ୍ସଟ ହେଲା, what is the single word for a person who writes a book? ତ କରେକ୍ଟ ଆନ୍ସର୍ଟି ହେବ option D, author. A person who writes a book is called an author. Next question, what is the past tense of teach? Teacher past tense କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ, ଟଟ୍। ଟିଚ୍ର ପାଷ୍ଟ ଟେନ୍ସ ହେବ ଟଟ୍। ନେକ୍ସଟ ହେଲା, choose the correct question tag that completes the sentence logically and grammatically. I am your friend dash. ତ କରେକ୍ଟ ଆନ୍ସର୍ଟି ହେବ option B, are not. I am your friend are not. Next ହେଲା, what is the synonym for esoteric? ଏସୋଟେରିକ୍ର synonym କ'ଣ? ତ ଏସୋଟେରିକ୍ର ଅର୍ଥ ହେଉଛି ରହସ୍ୟମୟ ବା ଗୁପ୍ତ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ମିଷ୍ଟିକାଲର ଅର୍ଥ ମଧ୍ୟ ରହସ୍ୟମୟ। Next question, choose the correct part of speech for the underlined word in the sentence. The blue sky was clear and sunny. ତ ଏଠାରେ ଅଣ୍ଡରଲାଇନ୍ ୱାର୍ଡ଼ ହେଉଛି ବ୍ଲୁ। ତ ବ୍ଲୁର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଅପସନ୍ ଏରେ ଅଛି noun, option B adverb, option C adjective ନା ଅପସନ୍ ଡି ଭର୍ବ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ଆଡ଼ଜେକ୍ଟିଭ୍। ବ୍ଲୁ ହେଉଛି adjective. Next question, which sentence is punctuated correctly? ତ କରେକ୍ଟ ଆନ୍ସର୍ଟି ହେବ option B, I will meet you at the park tomorrow. Next ହେଲା, fill in the blank with the correctly spelled word. The recipe called for one dash of sugar. Correct ଆନ୍ସର୍ଟି ହେବ TEASPOON. Option D ହେବ correct answer, TEASPOON. Which sentence is in the past perfect continuous tense? Past perfect continuous tense ର structure ହେଉଛି had plus been plus verb ing. ତ କରେକ୍ଟ ଆନ୍ସର୍ଟି ହେବ option D, I had been working all day. Next question, choose the correct article that completes the sentence. I don't like dash flower we bought yesterday. ତ କରେକ୍ଟ ଆନ୍ସର୍ଟି ହେବ option C, the.
ଏକ ନିର୍ଦ୍ଦିଷ୍ଟ ଜିନିଷ ପାଇଁ ଦ ବ୍ୟବହାର ହୁଏ। ତ କରେକ୍ଟ ଆନ୍ସର୍ ହେବ I don't like the flower we bought yesterday. Next ହେଲା, choose the option that best express the given sentence in the opposite voice, active ବା passive. The Taj Mahal was built by Shah Jahan in the 17th century. ତ ପ୍ରଥମେ ଆମେ ଦେଖିବା ଏହି ବାକ୍ୟଟି ଆକ୍ଟିଭରେ ଅଛି ନା ପେସିଭରେ ଅଛି। ତ ବାକ୍ୟଟି ପେସିଭ୍ ଭଏସ୍ରେ ଅଛି, ଆକ୍ଟିଭ ଭଏସ୍ରେ ଚେଞ୍ଜ କରିବା। ତ କରେକ୍ଟ ଆନ୍ସର୍ଟି ହେବ option A, Shah Jahan built the Taj Mahal in the 17th century. Next question, what does the idiom "let the cat out of the bag" means? Let the cat out of the bag ର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଅନିଚ୍ଛାକୃତ ଭାବରେ କୌଣସି ଗୁପ୍ତ କଥା ସେୟାର କରିବା, to reveal a secret accidentally. ତ କରେକ୍ଟ ଆନ୍ସର୍ଟି ହେବ option D. Next question, choose the correct punctuation for the sentence. The concert was amazing and dash I enjoy every moment. Option ଏରେ ଅଛି period, option B semicolon, option C colon ନା ଅପସନ୍ ଡି କମା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି କମା। ଦୁଇଟି ପୂର୍ଣ୍ଣ ବାକ୍ୟକୁ ଏଣ୍ଡ ସହିତ ଯୋଡ଼ିଲେ କମା ବ୍ୟବହାର ହୁଏ, ତ ସେଥିପାଇଁ ଅପସନ୍ ଡି ହେବ। Next question, change the sentence passive voice. The farmer planted sunflower in his field. ତ ପେସିଭ୍ ଭଏସ୍ରେ ଚେଞ୍ଜ କଲେ ଅପସନ୍ ଡି ହେବ right answer. Sunflower were planted in the field by the farmer. Last question ଇଂଲିଶର, choose the correct option that completes the sentence logically and grammatically. Correct ଆନ୍ସର୍ଟି ହେବ option D, but. I enjoy playing chess, but my sister prefer playing video games. ତ କରେକ୍ଟ ଆନ୍ସର୍ ହେବ ବଟ୍। ନେକ୍ସଟ ଆମେ କମ୍ପ୍ୟୁଟରର 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which is the standard protocol of the internet? ଇଣ୍ଟରନେଟ୍ରେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ କେଉଁଟି? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, TCP ବା IP। Next ହେଲା, email addresses separate the user name from ISP using the dash symbol. Email ଠିକଣାରେ ଉପଯୁକ୍ତ କର୍ତ୍ତାଙ୍କ ନାମ ଓ ISPକୁ କେଉଁ ଚିହ୍ନରେ ଅଲଗା କରାଯାଇଥାଏ? ତ କରେକ୍ଟ ଆନ୍ସର୍ଟି ହେବ option B, at the rate ଦ୍ୱାରା। ନେକ୍ସଟ ହେଲା, why is the IP address of a computer required? କମ୍ପ୍ୟୁଟରର IP ଠିକଣା କାହିଁକି ଆବଶ୍ୟକ? କରେକ୍ଟ ଆନ୍ସର୍ଟି ହେଲା option C, to identify device on internet. The maximum header size of an IP packet is dash. IP ପକେଟର ସର୍ବାଧିକ ହେଡର ସାଇଜ୍ କେତେ? କରେକ୍ଟ ଆନ୍ସର୍ଟି ହେଲା option A, 60 bytes. Next ହେଲା, what role does encryption play in maintaining computer security? କମ୍ପ୍ୟୁଟରର ସୁରକ୍ଷାରେ ଏନକ୍ରିପସନ୍ କ'ଣ ଭୂମିକା ନିଭାଇଥାଏ? ତ କରେକ୍ଟ ଆନ୍ସର୍ଟି ହେବ option A, by converting data into a secure format. Next question, if you type a word that is not in word dictionary, a dash underline appears. Word ଡିକ୍ସନାରୀରେ ନଥିବା ଶବ୍ଦ ଟାଇପ୍ କଲେ କେଉଁ ରଙ୍ଗର ତରଙ୍ଗ ରେଖା ଦେଖାଯାଏ? କରେକ୍ଟ ଆନ୍ସର୍ଟି ହେଲା option C, red colour. Next question, name the file which start MS Word. MS Word ଆରମ୍ଭ କରିବା ପାଇଁ କେଉଁ ଫାଇଲ୍ ବ୍ୟବହାର ହୁଏ? କରେକ୍ଟ ଆନ୍ସର୍ଟି ହେବ option D, WinWord XE. Next question, system proposal is prepare in dash phase of SDLC. SDLCର କେଉଁ ପର୍ଯ୍ୟାୟରେ ସିଷ୍ଟମ୍ ପ୍ରପୋଜାଲ୍ ପ୍ରସ୍ତୁତ ହୋଇଥାଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି। ନେକ୍ସଟ ହେଲା, a digital signature is dash. Digital signature କ'ଣ? ତ କରେକ୍ଟ ଆନ୍ସର୍ଟି ହେବ option C, binary signature. Next ହେଲା, the addresses range of class C IP addresses is. Class C IP ଠିକଣାର range କେତେ?
କରେକ୍ଟ ଆନ୍ସର୍ଟି ହେଲା option D, 192 to 223. Next question, this disk allocation method is used for sequential access file but not for direct access file. ତ କରେକ୍ଟ ଆନ୍ସର୍ଟି ହେବ option C, link allocation. Next ହେଲା, which shortcut key is used to open the Save As dialog box in MS Access? MS Accessରେ Save As ଖୋଲିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? ତ କରେକ୍ଟ ଆନ୍ସର୍ଟି ହେବ option A, F12. Next question, arrange the following in ascending order of their storage size. ତ କରେକ୍ଟ ଆନ୍ସର୍ଟି ହେବ option B, megabyte, gigabyte, terabyte. Next ହେଲା, identify the correct format of an email address. Email ଆଡ୍ରେସ୍ର ସଠିକ୍ ଫର୍ମାଟ୍ କେଉଁଟା ଠିକ୍? ତ କରେକ୍ଟ ଆନ୍ସର୍ଟି ହେବ option A, name@website.com. Next question, the command that clear the screen is. Correct ଆନ୍ସର୍ଟି ହେଲା ଅପସନ୍ ଏ, CLS. Next ହେଲା, what does CPU stand for? CPUର full form କ'ଣ? ତ କରେକ୍ଟ ଆନ୍ସର୍ଟି ହେବ central processing unit, option A. Next question, what was the initial network communication called? ପ୍ରାରମ୍ଭିକ ନେଟୱାର୍କ ଯୋଗାଯୋଗର ନାମ କ'ଣ ଥିଲା? ତ କରେକ୍ଟ ଆନ୍ସର୍ଟି ହେବ option B, ARPANET. Next ହେଲା, OMR stand for. OMRର ଫୁଲ୍ ଫର୍ମ କ'ଣ? କରେକ୍ଟ ଆନ୍ସର୍ଟି ହେବ option D, optical mark recognition. Next ହେଲା, which device is known as the brain of the computer? କମ୍ପ୍ୟୁଟରର ବ୍ରେନ୍ ବୋଲି କେଉଁ ଡିଭାଇସ୍କୁ କୁହାଯାଏ? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟରର last question, which of the following is an example of an input device? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଇନପୁଟ୍ ଡିଭାଇସ୍ର ଉଦାହରଣ? ଅପସନ୍ ଏରେ ଅଛି printer, option B monitor, option C scanner ନା ଅପସନ୍ ଡି ସ୍ପିକର। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ସ୍କାନର। ସ୍କାନର ହେଉଛି ଏକ ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟରର 20 କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ହେଲା, ଜାଲ ଯୁକ୍ତ ଡ୍ୟାସ୍ ମିଶିକି ଜାଲେଣି, ଉପଯୁକ୍ତ ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏରେ ଅଛି ଆଣି, ଅପସନ୍ ବି ଏଣି, ଅପସନ୍ ସି ଉଣି ନା ଅପସନ୍ ଡି ଏଣି। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ଏଣି। ଜାଲ ଯୁକ୍ତ ଏଣି ମିଶିକି ଜାଲେଣି ହୁଏ। ନେକ୍ସଟ ହେଲା, ରାମାୟଣ ଓ ମହାଭାରତରେ କେଉଁ ଭାଷା ଦେଖିବାକୁ ମିଳେ? ଲିଖିତ ଭାଷା, ଲୁପ୍ତ ଭାଷା, କଥିତ ଭାଷା ନା ପୁରାତନ ଭାଷା? ତ ରାମାୟଣ ଓ ମହାଭାରତରେ ଅପସନ୍ ଏ ଲିଖିତ ଭାଷା ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଥିରେ ଅ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏରେ ଅଛି ଐତିହାସିକ, ଅପସନ୍ ବି ଉତ୍କଳୀୟ, ଅପସନ୍ ସି ବୈଦ୍ୟ ନା ଅପସନ୍ ଡି ଦାଢ଼ିଆ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ବୈଦ୍ୟ। ନେକ୍ସଟ ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ? ଉପକୂଳ, ଅଭିନ୍ନ, ଅସ୍ମିତା ନା ଆଗମନ? ତ ଅସ୍ମିତା ଶବ୍ଦରେ ଉପସର୍ଗ ବ୍ୟବହାର ହୋଇନାହିଁ। ନେକ୍ସଟ ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ଅଟେ? Option A Gita, option B Sabita, option C Nandini ନା ଅପସନ୍ ଡି ମନ୍ଦାକିନୀ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ନନ୍ଦିନୀ। ନେକ୍ସଟ ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ଅକ୍ଷି, ଈକ୍ଷଣ ଏବଂ ନେତ୍ରା ହେଉଛି ଆଖି ଶବ୍ଦର ପ୍ରତିଶବ୍ଦ, କିନ୍ତୁ ଅପସନ୍ ବି ପିତୁଲା ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ପିତୁଲା।
ନେକ୍ସଟ ହେଲା, ନିମ୍ନରେ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି କ୍ରିୟାପଦ ନୁହେଁ? ନାଚକୁଦ, ଦୌଡ଼ିବା, ଖାଇବା ନା ଖେଳିବା? ତ ଦୌଡ଼ିବା, ଖାଇବା, ଖେଳିବା ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ, କିନ୍ତୁ ଅପସନ୍ ଏ ନାଚକୁଦ କ୍ରିୟାପଦ ନୁହେଁ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ନାଚକୁଦ। ନେକ୍ସଟ ହେଲା, ଗୋଠଗଣ୍ଡିଆର ଅର୍ଥ କ'ଣ? ଗୋଷ୍ଠୀରୁ ଅଲଗା, ବିରଳ ସଫଳତା, ବିରଳ କଥା ନା ମୂର୍ଖ? ଗୋଠଗଣ୍ଡିଆ ଶବ୍ଦର ଅର୍ଥ ହେଉଛି ଅପସନ୍ ଏ ଗୋଷ୍ଠୀରୁ ଅଲଗା। ନେକ୍ସଟ ହେଲା, ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ମଧ୍ୟରୁ କେଉଁଟି ଠିକ୍? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ପରୀକ୍ଷା ପରିଯୁକ୍ତ ଇଚ୍ଛା। ନେକ୍ସଟ ହେଲା, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ବି ସ୍ୱସ୍ତିକ। ଉଦ୍ୟାନରେ ସୁରକ୍ଷିତ ଫୁଲ ଫୁଟିଛି, ଏହି ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ଫୁଲ, ଉଦ୍ୟାନ, ଅପସନ୍ ସି ସୁଗନ୍ଧିତ ନା ଅପସନ୍ ଡି ଫୁଟିଛି? ତ ବିଶେଷଣ ପଦ କେଉଁଟା ଠିକ୍ ହେବ? ତ ବିଶେଷଣ ପଦଟି ହେବ ଅପସନ୍ ସି ସୁଗନ୍ଧିତ। ଫୁଟିଛି ହେଉଛି ଗୋଟିଏ କ୍ରିୟା। ନେକ୍ସଟ ହେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ ଅଟେ? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ସୁପ୍ତ। ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ ହେଲା ସୁପ୍ତ। ନେକ୍ସଟ ହେଲା, କୁମ୍ଭୀର କାନ୍ଦଣା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅତ୍ୟନ୍ତ ଦୁଃଖିତ, ଅପସନ୍ ବି ଦୁଃଖରେ ମର୍ମାହତ, ଅପସନ୍ ସି ଭାଙ୍ଗି ପଡ଼ିଲା ନା ଅପସନ୍ ଡି ଛଳନା। ତ କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ଡି ଛଳନା। ନେକ୍ସଟ ହେଲା, କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାକୁ ଆମେ କ'ଣ କହିଥାଉ? କର୍ମ, ବିଶେଷ୍ୟ, ବିଶେଷଣ ନା କ୍ରିୟା? ତ କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝାପଡ଼େ ତାକୁ ଆମେ ଅପସନ୍ ଡି କ୍ରିୟାପଦ କହିଥାଉ। ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ମାନେ ମତ ରଖନ୍ତି? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି ବ୍ରାହ୍ମୀ ଲିପି। ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତ୍ମାନେ ମତ ରଖନ୍ତି। ନେକ୍ସଟ ଆମେ ଜେନେରାଲ ଷ୍ଟଡ଼ିଜ୍ର 25 କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Who among the following is the founder of the e-commerce company Flipkart? E commerce company ଫ୍ଲିପକାର୍ଟର ପ୍ରତିଷ୍ଠାତା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ସଚିନ ବଂଶଲ। ନେକ୍ସଟ ହେଲା, 2018 Asian Games was held in? 2018 Asia କ୍ରୀଡ଼ା ଅନୁଷ୍ଠିତ କେଉଁଠାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଡି ଇଣ୍ଡୋନେସିଆ ଠାରେ। Who among the following is the recipient of the Jnanpith Award? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାରର ପ୍ରାପ୍ତକର୍ତ୍ତା? ତ କରେକ୍ଟ ଆନ୍ସର୍ଟି ହେବ option D, all of the above. Umashankar Joshi, G Shankar Kurup, Rabindranath Tagore ସମସ୍ତେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତ କରେକ୍ଟ ଆନ୍ସର୍ ହେବ option D, all of the above. Next ହେଲା, Guru Nanak was contemporary of which Mughal king? Guru Nanak କେଉଁ ମୋଗଲ ରାଜାଙ୍କ ସମସାମୟିକ ଥିଲେ? ଅପସନ୍ ଏରେ ଅଛି ଆକବର, option B Aurangzeb, option C Jahangir ନା ଅପସନ୍ ଡି ବାବର। ତ କରେକ୍ଟ ଆନ୍ସର୍ଟି ହେବ option D Babur. Next question, which of the following is the last 5-year plan of India? ଭାରତର ଶେଷ ପଞ୍ଚବାର୍ଷିକ ଯୋଜନା କେଉଁଟି? ତ କରେକ୍ଟ ଆନ୍ସର୍ଟି ହେବ option C, 12 5-year plan. Next question, what is the full form of SARS? ସାର୍ସର full form କ'ଣ? ରାଇଟ୍ ଆନ୍ସର୍ଟି ହେବ option B, severe acute respiratory syndrome. Next question, which finance minister has presented the maximum number of budget in India? ଭାରତରେ କେଉଁ ଅର୍ଥମନ୍ତ୍ରୀ ସର୍ବାଧିକ ସଂଖ୍ୟକ ବଜେଟ୍ ଉପସ୍ଥାପନା କରିଛନ୍ତି? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ମୋରାରଜୀ ଦେଶାଇ।
Next question, primary reason for lunar eclipse is? ଚନ୍ଦ୍ରଗ୍ରହଣର ମୁଖ୍ୟ କାରଣ ହେଉଛି ଡ୍ୟାସ୍। ତ କରେକ୍ଟ ଆନ୍ସର୍ଟି ହେବ option C, Earth comes between moon and sun. Next question, Article 14 of the Constitution of India deals with? ଭାରତୀୟ ସମ୍ବିଧାନର ଧାରା 14 କେଉଁ ବିଷୟ ସହିତ ଜଡ଼ିତ? ତ କରେକ୍ଟ ଆନ୍ସର୍ଟି ହେବ option C, right to equality ବା ସମାନତାର ଅଧିକାର ସହିତ ଜଡ଼ିତ। Next question, in which year was the Insurance Regulatory and Development Authority, IRDA, established? କେଉଁ ବର୍ଷରେ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ IRDA ପ୍ରତିଷ୍ଠିତ ହୋଇଥିଲା? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ସି, 1999 ମସିହାରେ ହୋଇଥିଲା। Next question, which among the following is the highest peak of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ, ଦେଓମାଲି। ନେକ୍ସଟ ହେଲା, who among the following wrote Ananda Math? ନିମ୍ନଲିଖିତ ମଧ୍ୟରୁ କିଏ ଆନନ୍ଦ ମଠ ଲେଖିଥିଲେ? କରେକ୍ଟ ଆନ୍ସର୍ଟି ହେବ option A, Bankim Chandra Chattopadhyay. Next question, which state has the largest forest cover in India? ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? ତ କରେକ୍ଟ ଆନ୍ସର୍ଟି ହେବ option C, Madhya Pradesh. Next question, which planet is farthest from the sun? ସୂର୍ଯ୍ୟଠାରୁ କେଉଁ ଗ୍ରହ ସବୁଠାରୁ ଦୂରରେ ଅଛି? କରେକ୍ଟ ଆନ୍ସର୍ଟି ହେବ option A, Neptune. Next question, which is known as the coal capital of India? ଭାରତର କୋଇଲା ରାଜଧାନୀ ଭାବରେ କେଉଁଟି ଜଣାଶୁଣା? କରେକ୍ଟ ଆନ୍ସର୍ଟି ହେଲା ଅପସନ୍ ଏ, ଧାନବାଦ। ନେକ୍ସଟ ହେଲା, who were the first European to enter Odisha? ଓଡ଼ିଶାରେ ପ୍ରବେଶ କରୁଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ପର୍ତ୍ତୁଗୀଜ। ନେକ୍ସଟ ହେଲା, who was the first European to come to India through sea route? ସମୁଦ୍ର ପଥରେ ଭାରତକୁ ଆସିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଲା option B, Vasco da Gama. Next ହେଲା, who used to give the final approval to the 5-year plans of India? ଭାରତର ପଞ୍ଚବାର୍ଷିକ ଯୋଜନାକୁ କିଏ ଚୂଡ଼ାନ୍ତ ଅନୁମୋଦନ ଦେଉଥିଲେ? କରେକ୍ଟ ଆନ୍ସର୍ଟି ହେବ option D, National Development Council. Next question, Big Bang theory explains? Correct ଆନ୍ସର୍ଟି ହେଲା option A, the origin of universe. Next question, current chairman of National Human Rights Commission, January 2026. ଜାତୀୟ ମାନବାଧିକାର କମିଶନର ବର୍ତ୍ତମାନର ଅଧ୍ୟକ୍ଷ ଜାନୁଆରୀ 2026 ସୁଦ୍ଧା କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ଟି ହେବ option D, Justice V Ramasubramanian. Next question, who was the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଲା option A, Jawaharlal Nehru. Next question, Wildlife Week is observed in? Correct ଆନ୍ସର୍ଟି ହେଲା option B, October. Headquarters of International Labour Organization, ILO, is in? ଆନ୍ତର୍ଜାତୀୟ ଶ୍ରମ ସଂଗଠନ ILOର ମୁଖ୍ୟାଳୟ କେଉଁଠାରେ ଅଛି? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ, ସୁଇଜରଲ୍ୟାଣ୍ଡଠାରେ ଅଛି। ନେକ୍ସଟ ହେଲା, the Governor of a state is appointed by? ଏକ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? କରେକ୍ଟ ଆନ୍ସର୍ଟି ହେଲା option D, the President.
ନେକ୍ସଟ ହେଲା, Siang hydro electric project is situated in. Siang ଜଳବିଦ୍ୟୁତ ପ୍ରକଳ୍ପ କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି, ଅରୁଣାଚଳ ପ୍ରଦେଶ। ଏହା ଥିଲା forest guard, forester, excise constable ପାଇଁ full mock test 6। Full mock test 7 ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଏବଂ 100ଟି କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.